ଦେଖନ୍ତୁ, +2 ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଥିଲା 4 ସେପ୍ଟେମ୍ବର, କିନ୍ତୁ ବନ୍ୟା ପାଇଁ ଡେଟ୍ଟି ବଢ଼ାଯାଇଛି। ସେଇଟା ବୃଦ୍ଧି ହେଇଛି କେତେ ତାରିଖ ପର୍ଯ୍ୟନ୍ତ ଏବଂ ମେରିଟ୍ ଲିଷ୍ଟ ଏବଂ ଆଡ଼ମିସନ୍ କେତେ ତାରିଖ ହେବ, ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବନ୍ୟା ପାଇଁ ବୃଦ୍ଧି କରାଯାଇଛି ଡେଟ୍ଟି ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ, କିନ୍ତୁ ମେରିଟ୍ ଲିଷ୍ଟ ଏବଂ ଆଡ଼ମିସନ୍ ଡେଟ୍ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଦେଖନ୍ତୁ, ମୁଁ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ବନ୍ୟା ଯୋଗୁଁ 11 ଯାଏଁ ବଢ଼ିଲା +2 ଆବେଦନ, 18ରେ ମେଧା ତାଲିକା, 21ରୁ ନାମଲେଖା। ମୁଁ ଏହି ସମାଜ ଲାଇଭ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ନାମଲେଖା ପାଇଁ ଅଗଷ୍ଟ 21ରୁ ଆବେଦନ ଆରମ୍ଭ ହୋଇଥିଲା। ଅନଲାଇନ୍ ଆବେଦନରେ ସମସ୍ୟା ଓ ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆବେଦନ ଅବଧି ବୃଦ୍ଧି କରାଯାଇଛି। ଏନେଇ ସୋମବାର ଘୋଷଣା କରିଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପ୍ଟେମ୍ବର 4 ତାରିଖ ଆବେଦନ ଶେଷ ସମୟ ସୀମା ଧାର୍ଯ୍ୟ ଥିବାବେଳେ ଏହାକୁ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖନ୍ତୁ, 4 ସେପ୍ଟେମ୍ବର ଲାଷ୍ଟ ଥିଲା, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣ ଜାଣିଥିବେ, ବନ୍ୟା ପାଇଁ ଏଇ ଡେଟ୍ଟି ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଦେଖନ୍ତୁ, +2 ଆଡ଼ମିସନ୍ କରିବାକୁ ହେଲେ ww.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ CAF ଜରିଆରେ ଅନଲାଇନ୍ରେ ଆବେଦନ କରିବେ। ଏଥର ଅନଲାଇନ୍ରେ ଫର୍ମ ପୂରଣ କରିବା ପରେ ଛାତ୍ରଛାତ୍ରୀ ଫର୍ମ ହାର୍ଡ଼ କପି ଦାଖଲ କରିବାକୁ ସାମ୍ସ ନୋଡାଲକୁ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା ସମସ୍ତଙ୍କ ମନରେ ଡାଉଟ୍ ଥିଲା, କିନ୍ତୁ ଆଜି କନଫର୍ମ ହେଇଯାଇଛି, ଯେଉଁଟାକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ସାମ୍ସ ସେଣ୍ଟରକୁ, ଯେଉଁଟାକି ହାର୍ଡ଼ କପି ଦାଖଲ କରିବା ପାଇଁ। ସେପ୍ଟେମ୍ବର 11 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 18 ସେପ୍ଟେମ୍ବର ପୂର୍ବାହ୍ନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, 18 ତାରିଖ ପ୍ରଥମ ମେରିଟ୍ ଲିଷ୍ଟ ଆସିଯିବ। ସେପ୍ଟେମ୍ବର 21ରୁ 26 ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କ ନାମଲେଖା ଅନୁଷ୍ଠିତ ହେବ। ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅକ୍ଟୋବର 5ରୁ 7 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଅକ୍ଟୋବର 13ରୁ 15 ତାରିଖ ପର୍ଯ୍ୟନ୍ତ 2ଟା ସୁଦ୍ଧା ଛାତ୍ରଛାତ୍ରୀ ଆବେଦନ କରିପାରିବେ। 15ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 16ରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। 17 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବା ସହ ଡାଟା ଅପଡେଟ୍ କରାଯିବ। ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ନାମଲେଖା ଓ ଆବେଦନ ଅବଧି ବୃଦ୍ଧି କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ ଲାଷ୍ଟ ଡେଟ୍ ବୃଦ୍ଧି ପାଇଛି ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।